ଦେଶରେ ଦୁଇଟି ପର୍ଯ୍ୟାୟରେ ହେବ ଜନଗଣନା। ଲଦାଖ, ଜମ୍ମୁ ଓ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ଓ ଦୂରଦୂରାନ୍ତ ଅଞ୍ଚଳରେ 1 ଅକ୍ଟୋବର 2026ରେ ହେବ ଜନଗଣନା। ଏ ରାଜ୍ୟକୁ ଛାଡ଼ି ଦେଶର ବାକି ଅଞ୍ଚଳରେ 1 ମାର୍ଚ୍ଚ 2027ରେ ଜନଗଣନା ହେବ। ଦେଶରେ ଷୋଡ଼ଶ ଜନଗଣନା ପାଇଁ ଆଜି କେନ୍ଦ୍ର ଗୃହ ମନ୍ତ୍ରଣାଳୟ ତରଫରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହା ସହିତ ଦେଶରେ ବିଧିବଦ୍ଧ ଭାବରେ ଜନଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ଏଥର ଜନଗଣନାରେ ଜାତି ଗଣନା ହେଉଥିବାରୁ ଏଥର ଜନଗଣନାକୁ ଗୁରୁତ୍ୱ ମନେ କରାଯାଉଛି। 2011 ପରେ ଦେଶରେ ଜନଗଣନା ହେଉଛି। ନିର୍ବାଚନ କ୍ଷେତ୍ର ନିର୍ଦ୍ଧାରଣ, ଅନୁସୂଚିତ ଜାତି ଓ ଜନଜାତି ସଂରକ୍ଷଣ, ଶିକ୍ଷା ଓ ସାମାଜିକ କଲ୍ୟାଣ ଯୋଜନା ଆଦି କାର୍ଯ୍ୟକାରୀ କରିବାରେ ଜନଗଣନାର ଗୁରୁତ୍ୱ ରହିଛି। ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ବିଜ୍ଞପ୍ତି ପ୍ରକାଶ କରାଯାଇଛି। ଖୁବ୍ ଶୀଘ୍ର ଓଡ଼ିଶାରୁ ମଧ୍ୟ ଆରମ୍ଭ ହେବ ଜନଗଣନା। ସେପଟେ ଜନଗଣନା ପାଇଁ କେନ୍ଦ୍ର ସରକାରଙ୍କ ବିଜ୍ଞପ୍ତି ପରେ ଜନଗଣନା ନିର୍ଦ୍ଦେଶକ ଭାବରେ ନିଯୁକ୍ତ ପାଇଛନ୍ତି ନିଖିଳ ପବନ କଲ୍ୟାଣ। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ଜନଗଣନା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜି ନିର୍ଦ୍ଦେଶକ ଭାବରେ ରାଜ୍ୟରେ ମଧ୍ୟ ଜନଗଣନା ଅପରେସନରେ ଯୋଗ ଦେଇଛନ୍ତି ନିଖିଳ ପବନ କଲ୍ୟାଣ। ଆମେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆମ ସହିତ ସାର୍ ମଧ୍ୟ ଯୋଡ଼ି ହୋଇ ରହିଛନ୍ତି। ସାର୍, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆପଣ ନିର୍ଦ୍ଦେଶକ ଭାବରେ ଏହି ବିଭାଗରେ ଯୋଗ ଦେଇଛନ୍ତି। ଏବେ ପ୍ରଶ୍ନ ରହିବ, ଯେମିତି ଜନଗଣନା ହେବ ଏବଂ ବିଜ୍ଞପ୍ତି ଆଜି ପ୍ରକାଶ ପାଇଛି, କେବେ ସୁଦ୍ଧା କାର୍ଯ୍ୟ ଆରମ୍ଭ ହେବ ଏବଂ କେତେ ଚ୍ୟାଲେଞ୍ଜିଂ ରହିବ?
We are too early. ଆପଣ ବାକି ଆମେ ଯେମିତି ଲାଷ୍ଟ 10 ମିନିଟ୍ସ ଡିସ୍କସନ୍ କରୁଥିଲୁ କି ଆଜି ନୋଟିଫିକେସନ୍ ବାହାରିଲା, ତ ଏବେଠୁ ଆମର ସେନ୍ସସ୍ କାମ ଆଇନ ଅନୁସାରେ statutory work will start. Lot of preparatory work is there ଯେଉଁ ଆମକୁ ରେଡ଼ିନେସ୍କୁ ଆଣିବାର ଅଛି। ତ କରେଣ୍ଟଲି ଆମର ଯଦି ଆମେ ଦେଖିବ, ରେଡ଼ିନେସ୍କୁ ଆମେ ଆଣିବୁ, whether in terms of notifications within the state କିମ୍ବା ଏନ୍ୟୁମରେଟର ମାନଙ୍କୁ ଆଇଡେଣ୍ଟିଫାଇ କରିବାର ଟ୍ରେନିଂ ମୁଖ୍ୟତଃ ରଖି। ଇନଫ୍ୟାକ୍ଟ ସେ ବି କହୁଥିଲି କି ମୋଠୁ ଆରମ୍ଭ କରି ସମସ୍ତଙ୍କୁ ଟ୍ରେନିଂ ନେବାର ଅଛି, because this is my first day. ମୋତେ ବି ଶିଖିବାର ଅଛି, ଦେଖିବାର ଅଛି କ'ଣ କ'ଣ ଦରକାର, କ'ଣ ହୁଏ ସେନ୍ସସ୍, କେମିତି ଆମେ କରିବୁ। ଆମେ ଜାଣିଛୁ କି ସବୁ ଘରକୁ ଯିବୁ, ବଟ୍ what is ଇଟ୍, ତ ପଛରେ କ'ଣ କ'ଣ ରହୁଛି, ଆଣ୍ଡ ଆମର ଯେଉଁ ଇନଆକ୍ସେସିବଲ୍ ଏରିଆ ଯେଉଁ କେତେଟା ରହୁଛି, ସେ ଏରିଆସରେ କେମିତି ଠିକ୍ ଭାବରେ ସମସ୍ତଙ୍କୁ ରହିବା, forest areas. So basic challenges ଯେଉଁ ଆମେ ଆଇଡେଣ୍ଟିଫାଇ କରିପାରିବା, but I need more time to identify କି और କେମିତି ଆମେ ଚ୍ୟାଲେଞ୍ଜେସ୍ ଦେଖିବା।
ସାର୍, ଯେମିତି ଦେଖିବା 2027 ଭିତରେ ଏହାକୁ ଶେଷ କରିବାର ଅଛି, ତ ନିଶ୍ଚିତ ରୂପରେ ଯେଉଁଠି ରୁରାଲ ବେଲ୍ଟ ରହିଲା, ଯେଉଁଠି କମ୍ୟୁନିକେସନ୍ ସ୍କିଲ୍ ଭଲରେ ନାହିଁ, ଯେଉଁଠି ଜଙ୍ଗଲ ଅଞ୍ଚଳ ରହିଛି, ସେଇ ସବୁ ଅଞ୍ଚଳରେ ଗୋଟେ ଚ୍ୟାଲେଞ୍ଜିଂ ହେବ। ସେଠି ଫୋକସ୍ କରିବା ପାଇଁ ସ୍ୱତନ୍ତ୍ର ଭାବରେ କ'ଣ ବ୍ୟବସ୍ଥା କରାଯିବ?
We will take steps. ଯେମିତି ଆପଣମାନଙ୍କୁ ଇଜିଲି ରେଫରେନ୍ସ କରିବାକୁ ଇଲେକ୍ସନ୍ସ ବି ମୁଁ କହିଦେବି। ଇଲେକ୍ସନ୍ସରେ ଯେମିତି ଆମେ କରେ, ସବୁ you know polling ବୁଥକୁ ଆମେ କେମିତି ପ୍ରୋଭାଇଡ଼ କରେ ସେଟଅପ୍, ଆଣ୍ଡ ସେ ପୁରା ଯଦି ଜଙ୍ଗଲ ଅଞ୍ଚଳ ହଉ, ଯଦି ପାହାଡ଼ ଅଞ୍ଚଳ, ଯେକୌଣସି ଜାଗାରେ ବେଳେବେଳେ ଆମେ you know ଚପରରେ ବି ଯାଇକି ସେ ଇଲେକ୍ସନ୍ସ କରାନ୍ତୁ। ସୋ ସେଇଭଳିଆ ଷ୍ଟାଟ୍ୟୁଟାରୀ ଲେଭେଲର ଆମର ସେନ୍ସସ୍ ଅପରେସନ୍ସ ରହିବ। ଗୋଟେ ଜାଗାକୁ ଯାଇକି କଭରେଜ କରିକି ସବୁ ସେନ୍ସସ୍ ଅପରେସନ୍ ଯାହା ଯାହା ଦରକାର, whatever is required we generally do, ଯାହା ଯେତିକି ମୁଁ ବୁଝୁଥିଲି ଆଣ୍ଡ ଯାହା ମୁଁ ଦେଖୁଥିଲି ଆଗରୁ ବି। So all the resources, man ପାୱାରରୁ ଆରମ୍ଭ କରିକି ଅଦର ରିସୋର୍ସେସ୍ ଯେଉଁ ଦରକାର, technology, everything will be used, and ଆମେ କାହାକୁ ବି ମିସ୍ କରିବା କଥା ନାହିଁ। Everybody should be covered under the census. That is the whole idea, and 100% accuracy should be there, and ସେଇ ହିସାବରେ ହିଁ ଆମର ପ୍ରିପାରେସନ୍ସ ରହିବ।
ସାର୍, ଯଦି ଦେଖିବା ଏଇ ଯେଉଁ ଟିମ୍ ଗଠନ ହେବ, ଏଇ ଟିମ୍ ଲୋକଙ୍କ ପାଖକୁ ଯିବ, ଆପଣଙ୍କ ବିଭାଗ ତ ରହିବ, ତା ସହିତ ଆଉ କେଉଁ କେଉଁମାନଙ୍କୁ ଏଥିରେ ଜଡ଼ିତ କରାଯିବ ଯେଉଁମାନେ ଆପଣଙ୍କୁ ସହାୟତା କରିବେ?
The entire census will be done by our districts. So, under the leadership of the collectors, under the guidance and supervision of the Chief Secretary, and overall operations of the Registrar General of the Government of India. So, everybody is part. So, most of the work will be done in the districts because ସବୁ ଘର ଘର ଯିବାର ଅଛି। The collectors will have a major role. ତାଙ୍କର leadership ରେ ଆମେ କରିବୁ, and we will identify enumerators within the district so that ସେମାନେ ଲୋକାଲିଟିକୁ ବେଶୀ ଠିକ୍ରେ ଜାଣିବ। ଆମେ ଫୁଲ୍ ପ୍ରିପେୟାରନେସ୍ ରହିବାକୁ ଦରକାର। There is no hurry as of now କି କାଲି ସୁଦ୍ଧା କରିବାର ଅଛି। ଆମେ ଠିକ୍ ଭାବରେ କରିବା, because it's a once in 10 year census. Everything should be accurate. So ଆମର ଫୋକସ୍ ଏଇ ଉପରେ ରହିବ। Let me take time, and ଯେମିତି ଆମର ଆରମ୍ଭ ହେବ, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ମୁଁ ଇଣ୍ଟିମେଟ୍ କରେ। Thank you very much, thank you.
ଯେମିତି ଆମ ସହିତ ନିର୍ଦ୍ଦେଶକ ଆଲୋଚନା କରୁଥିଲେ, ତାଙ୍କର କହିବା କଥା ରହିଛି କି ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ସେନ୍ସେସ୍ ବା ଜନଗଣନା ଆରମ୍ଭ ହେବ ଏବଂ ଦେଶରେ ଦେଖିବା ଦୁଇଟି ପର୍ଯ୍ୟାୟରେ ଏହି ଜନଗଣନା ଆରମ୍ଭ ହେବାକୁ ଯାଉଛି। ଏ ନେଇ ଗୋଟେ ପର୍ଯ୍ୟାୟ ମଧ୍ୟ ଆରମ୍ଭ ହୋଇଛି ଏବଂ ଆଜି ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।